ଭାଇ, ମୋର ତୋ ସହିତ କିଛି କଥା ହେବାର ଥିଲା। ଭାଇ, ମୁଁ ତୋତେ କହିଥିଲି ନା କିଛି ଅତୀତ କଥା।
ଅତୀତ କଥା ମୋତେ କିଛି କହନି ବିକ୍ରାନ୍ତ, କାହିଁକିନା କିଛି ଲୋକ ଅତୀତ କଥା କହିକି ଲୋକଙ୍କ ଫିଲିଙ୍ଗସ୍ ସହିତ ଖେଳୁଛନ୍ତି। କାହିଁକିନା ତାଙ୍କ ଅତୀତରେ ଯାହା ଘଟିଥିଲା ସେଇଥିପାଇଁ ଅନ୍ୟମାନଙ୍କର ଇମୋସନକୁ ହାଲକାରେ ନେଉଛନ୍ତି ସେମାନେ।
ଭାଇ ଏମିତି କାହିଁକି କହୁଛି? ଇଏ ଆଉ ସତ କ'ଣ ଜାଣି ଯାଇନି ତ? ଭାଇ, ତୋତେ କେହି କିଛି କହିଛି କି? କାହା ଅତୀତ ବିଷୟରେ କହୁଛୁ?
ତମେ ଆଦିତ୍ୟକୁ ମୁକ୍ତି ବିଷୟରେ ସବୁ କହିଦେବାକୁ ଚାହୁଁଥିଲ ନା? ତାହେଲେ ଖୁସି ଖୁସି କହିଦିଅ, ଆଉ ତାପରେ ତାର ପରିଣାମ ତମେ ହିଁ ଭୋଗିବ।
ଭାଇ, ଆଜି ଯାଏ କାହା ଅତୀତକୁ ନେଇକି ତୋତେ ମୁଁ ଏତେ ଟେନସନ୍ ହେବାର ଦେଖିନଥିଲି।
କାହିଁକିନା ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ କିଏ ଲୁଚକାଳି ଖେଳି ନଥିଲେ। ଆକ୍ଚୁଆଲି ସତ କଥା ହେଲା, ତମେ କେବଳ ମିଛ କହି ଜାଣିଛ, ତା ଛଡ଼ା ଆଉ କିଛି ବି ନୁହଁ। ଯାଅ, ମେହେନ୍ଦି ପାଇଁ ରେଡ଼ି ହେଇଯାଅ।
ହେ ମା, କ'ଣ ହେଇଛି? ତୁ ଏଠି ଏକା ଏମିତି?
ନାଇଁ, ସେମିତି କିଛି ନାହିଁ ଜେଜେବାପା, ମୁଁ
ହେ ମା, ତୋ ଆଖିରେ ଲୁହ, କ'ଣ ହେଇଛି? ତୁ କ'ଣ ତୋ ମେହେନ୍ଦୀରେ ଖୁସି ନୁହଁ ନା ଆମ ଦ୍ୱାରା କିଛି ଭୁଲ ହେଇଛି? ଦେଖ ମା, ମୋ ଲାଲି ଆଦି ବାବା ପାଇଁ ବହୁତ ଇମୋସନାଲ। ସିଏ ଚାହୁଁଛି ଯେତେ ଜଲ୍ଦି ବାହାଘର କରି ତା ଖୁସି ଦେଖିବାକୁ। ହେଲେ ମା, ଯଦି ସେଥିପାଇଁ ତୋ ମନ ଦୁଃଖ ହେଉଛି, ଆମକୁ କ୍ଷମା କରିଦେ ମା, କ୍ଷମା କରିଦେ।
ଜେଜେବାପା।
ଏ ମା, ତୁ ଏମିତି କାନ୍ଦୁଛୁ କାହିଁକି? ତତେ କ'ଣ କିଏ କିଛି କହିଛି? ଏ ମା, ତୋର କ'ଣ ହେଇଛି? ତୋ ଘର କଥା ମନେ ପଡ଼ୁଛି?
ନା ତୋ ବାପା ମାଙ୍କ କଥା ମନେ ପଡୁଛି? ଆରେ କହ ମତେ।
ନାଇଁ ଜେଜେବାପା, ମୁଁ ସବୁ କିଛି ଭୁଲି ସାରିଛି। ଏବେ ମୋ ପରିବାର, ମୋ ଘର, ମୋର ସବୁ କିଛି ଆଦି ସାର୍। ହେଲେ ମୁଁ ବୁଝିପାରୁନି ସେ ମୋତେ ସବୁବେଳେ କାହିଁକି ଭୁଲ ବୁଝୁଛନ୍ତି। କାହିଁକି ସେ ମୋ କଥା ବୁଝିପାରୁନା? ଜେଜେବାପା, ମୋତେ ଗୋଟେ କଥା କୁହ, କ'ଣ କୋଉ ଝିଅ କେବେ ପୁଅଙ୍କ ଭଳି ସାହସ କରିକି ନିଜ ମନ କଥା କହିପାରିବ? ନାଇଁ ନା? ତାହେଲେ ସେ କାହିଁକି ମୋ କଥା ବୁଝିପାରୁନାହାନ୍ତି? ଦୁଷ୍ଟ ଦାନବ କୋଉଠିକାର।
ଠିକ କଥା କହିଛୁ। ରହ, ମୁଁ ଟିକେ ଲୁହ ପୋଛି ଦେ। ଦାନବ, ଦୁଷ୍ଟ ଦାନବ ସେ। ଆରେ ଦାନବ ନ ହେଇଥିଲେ ତୋ ଭଳିଆ ଝିଅକୁ ସେ କନ୍ଦେଇଥାନ୍ତା? ହଁ, ଦାନବଟା ପା। ଏ ମା, ମୁଁ ତ ଗୋଟେ ସତ କହୁଛି ବୋଲି ଖରାପ ଭାବୁନି, ସତ କଥା କହିଲୁ, ତୁ ତାକୁ ଡରୁଛୁ କି?
ମୁକ୍ତି ପୁଣି ଡରିବ ସେ ଦାନବକୁ? ଜମାରୁ ବି ନୁହଁ। ହେଲେ ଜେଜେବାପା, ଟିକେ ନର୍ଭସ୍ ଲାଗୁଛି।
ଆଚ୍ଛା, ଗୋଟେ minute, 1 minute wait and watch. ଦେଖ, 1 ମିନିଟ୍, 1 ମିନିଟ୍, ବାହାରିଆ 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 ତମ୍ପ। ନେ, ଆରେ ଖାଇଦଉନୁ, ସବୁ ଟେନସନରୁ ଦୂର ହେଇଯିବ।
ଚକୋଲେଟ୍?
ହଁ। ଏ ମା, କାହା ଆଇଡିଆ କାମରେ ଆସୁ ନ ଆସୁ, ଇଏ ଚକୋଲେଟ ନିହାତି କାମରେ ଆସିବ। ଦେଖ, ମୁଁ ସିଆଡ଼ୁ ଚିରି।
ଜେଜେବାପା, ତମର ତ ଡାଇବେଟିସ୍ ଅଛି, ତମେ ଚକୋଲେଟ୍ ଖାଉଛ, ଯଦି ଜେଜେମା ଜାଣିବେ ତମେ ଖାଉଛ, ତାପରେ କ'ଣ ହବ?
ଜେଜିମା, ତାକୁ କିଏ ଡରୁଛି? ତା କିଏ ଡରୁଛି? ହୟ, ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ, ମୁଁ ତା ଗେରସ୍ତ, ମୁଁ କ'ଣ ତାକୁ ଡରିବି? ନା, ନେଭର, ଇମ୍ପସିବୁଲ। ଶୁଣ ମା, ଆମେ ବି ସିକ୍ରେଟ ପାର୍ଟି ଚକୋଲେଟ ରଖିପାରିବା, ହେଲା? ନନୁ ଖା।
Thank you ଜେଜେ।
Welcome, welcome, cheers.
ଆଉ ମୁଁ ସେ ଲୋକଙ୍କୁ ବହୁତ ଘୃଣା କରେ ଯେ ବାହାରେ ଗୋଟେ, ଭିତରେ ଆଉ ଗୋଟେ, ପୁରା କଥା ନ କହିକି କେବଳ ବାହାନା କରନ୍ତି, ତା ଛଡ଼ା ଆଉ କିଛି ବି ନୁହଁ।
ଭାଇ, ଏସବୁ ତୁ କ'ଣ କହିଯାଉଛୁ? ମୁଁ କିଛି ବି ବୁଝିପାରୁନି।
ସେଇଟା ତ ସବୁଠୁ ବଡ଼ ଅସୁବିଧା, ମୁଁ ବି ତାକୁ ବୁଝିପାରୁନି।
ତାକୁ? କାହାକୁ ଭାଇ?
ନାଇଁ, କିଛି ନାହିଁ, କାହାକୁ ନୁହଁ। ଏନିୱେ ବିକ୍ରାନ୍ତ, ତୁ କ'ଣ କହିବା ପାଇଁ ଚାହୁଁଥିଲୁ କହ।
ଲାଗୁଛି ଭାଇ ମୁକ୍ତିର ଅତୀତ ବିଷୟରେ କିଛି ଜାଣିନି।
କହୁନୁ, କ'ଣ କହିବା ପାଇଁ ଚାହୁଁଥିଲୁ?
ମୁଁ ଜାଣିନି ତୁ କାହା ବିଷୟରେ କହୁଥିଲୁ, ହେଲେ ମୁଁ ଯେତିକି ଭାବୁଛି ତୁ ତାକୁ ସମୟ ଦେବା ଦରକାର, କାହିଁକିନା ବେଳେବେଳେ ଅତୀତର ବୋଝ ଏତେ ବଢ଼ିଯାଏ ଯେ ମଣିଷ ତା ମନର କଥା କେବେ କହିପାରେନି। ହେଲେ ଯଦି ବିଶ୍ୱାସ ଥିବ, ସେ ସବୁ କିଛି କହିପାରିବ ଆଉ ସବୁ କିଛି ସହି ବି ପାରିବ।
ଆପଣ ସବୁବେଳେ କୁହନ୍ତି ନା ମୋ ଆଖି ଦେଖିକି ଆପଣ ସତ କ'ଣ ଜାଣିପାରନ୍ତି, ତାହେଲେ ମୋ ଆଖିରେ କ'ଣ ଆପଣ ଏଇଆ ପଢ଼ିପାରିଲେ? କାଶ ଆପଣ ପଢ଼ିପାରିଥାନ୍ତେ ମୋ ମନରେ ଆପଣଙ୍କ ପାଇଁ କ'ଣ ଅଛି।
ମୋତେ ବି ତାଙ୍କୁ ଟିକେ ଟାଇମ୍ ଦେବା ଦରକାର। କିନ୍ତୁ ତା ମାନେ କ'ଣ ତାଙ୍କର ମୋ ଉପରେ ଏଯାଏ ବିଶ୍ୱାସ ନାହିଁ? ଯଦି ତାଙ୍କର ମୋ ଉପରେ ବିଶ୍ୱାସ ହେଇନି, ମୋତେ ସତ କହିବାର ସାହସ ପାଇନାହାନ୍ତି ଏଯାଏ, ତାହେଲେ ଏ ବାହାଘରର କିଛି ବି ମାନେ ନାହିଁ।
ତା ମାନେ ମୁକ୍ତି ଭାଇଙ୍କୁ କିଛି କହିନାହାନ୍ତି? ନା ନା ନା, କଥା ସବୁ ବିଗିଡ଼ିବା ଆଗରୁ ମୋତେ ମୁକ୍ତିଙ୍କୁ ଯେମିତି ବି ହଉ ଖୋଜିବାକୁ ପଡ଼ିବ।
ଲାଗୁଛି ଏବେ ମୁଁ ସାର୍ଙ୍କୁ ସବୁ ସତ କହିପାରିବି। ଆଦି ସାର୍, ମୁଁ ଆସୁଛି।
ଏତେ ଲେଟ୍ କାହିଁକି ହେଉଛି? ତମକୁ ପୁରା ପଇସା ମିଳିସାରିଛି ନା? ତାହେଲେ ଏପର୍ଯ୍ୟନ୍ତ ଜିନିଷ କ'ଣ ପାଇଁ ପହଞ୍ଚେଇନ? ପ୍ଲିଜ୍ ଜଲ୍ଦି କର। ଆଜି ସନ୍ଧ୍ୟା ଭିତରେ ମୋତେ ଯେମିତି ବି ହଉ ସେ କେମିକାଲ ନିଶ୍ଚୟ ଦରକାର, କିଛି ବି ହେଇଯାଉ, ବୁଝିଲ? ଛି, ଲାଗୁଛି ଯେମିତି କେହି ବି ମୋ ସକ୍ସେସ୍ ସହିପାରୁନାହାନ୍ତି। ସମସ୍ତେ ଯେମିତି ସେ ମୁକ୍ତି ସାଥିରେ ଅଛନ୍ତି। ହେଲେ ମନେ ରଖ ମୁକ୍ତି, ତୋ ମୁହଁରେ ଯେଉଁ ଖୁସି ଅଛି ତାକୁ ଯଦି ମୁଁ ଛଡ଼େଇ ନ ନେଇଛି ତାହେଲେ ମୋ ନାଁ ଧନଶ୍ରୀ ନୁହେଁ। ମେହେନ୍ଦି ତ ହବ, ଆଜି ହିଁ ହବ, ହେଲେ ଯେମିତି ମୁଁ ଚାହୁଁଛି ସେମିତି।
ସରି।
ସରି? ତମ ସହିତ ଯେବେ ବି ଦେଖା ହୁଏ ନା, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହୁଏ। ଏଇଟା କ'ଣ? ଚକୋଲେଟ୍? ସିରିୟସଲି, ତମେ କ'ଣ ଛୋଟ ଛୁଆ କି? ଚକୋଲେଟ୍ କ'ଣ ଖାଉଛ ବୁଲି ବୁଲି?
ସାର୍, ଚକୋଲେଟ୍ ଖାଆନ୍ତୁ। ଚକୋଲେଟ୍ ନା ଖରାପ ମୁଡକୁ ଚୁଟକିରେ ଠିକ୍ କରିଦିଏ, ଆଉ ହଁ, ମନ କଥା କହିବାକୁ ନା ଶକ୍ତି ବି ଦିଏ।
ମୁକ୍ତି, ନା ମୋର ଚକୋଲେଟ୍ରେ ଇଣ୍ଟରେଷ୍ଟ ଅଛି ନା ଆଉ କେଉଁଥିରେ। ମୋତେ କେବଳ ଗୋଟେ କଥାରେ ହିଁ ଇଣ୍ଟରେଷ୍ଟ ଅଛି, ଆଉ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ବାହାରକୁ ଯିବାକୁ ହେବ।
ମୁଁ ବି ତ ସେଇ କଥା କହିବାକୁ ଚାହୁଁଛି।
ଆଚ୍ଛା, ଗୁଡ୍, ଫାଇନ୍, ତାହେଲେ ଠିକ୍ ଅଛି, ରେଡ଼ି ହେଇକି ରୁହ ଯିବା ପାଇଁ।
କୁଆଡ଼େ ଯିବାକୁ ବାହାରୁଛୁ କିରେ? ଶୁଣୁ ବାବା, ଆଜିଠୁ ବାହାଘର ଯାଏ ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ରହିବୁ। ଆଉ ହଁ, ମେହେନ୍ଦି ଆଗରୁ ତମେ ଦି ଜଣ କ'ଣ କଥାବାର୍ତ୍ତା ହଉଛ କିରେ? ଦେଖା ବି ହେଇପାରିବନି, ବୁଝିପାରିଲ? ଏ ମା ସୁନ୍ଦରୀ, ଯା ତୁ ତୋ ରୁମକୁ ଯା ଲୋ ମା। ତୋ ମେହେନ୍ଦି ଡ୍ରେସ୍ ତୋ ରୁମରେ ଯାଇ ପହଞ୍ଚିଯିବ, ଯା। ହେଲେ ଖବରଦାର କରିଦଉଛି, ଯଦି ମେହେନ୍ଦି ଆଗରୁ ତମେ ଦି ଜଣ ଯାକ କଥାବାର୍ତ୍ତା କି ଦେଖା ହେଇଥିବ।
ଜେଜେମା, ଏଇଟା ବାହାଘର ନା ବନ୍ଦୀଘର? ତମେ ଏତେ ମଡର୍ଣ୍ଣ ହେଇକି ଏମିତି ଓଲ୍ଡ ଫ୍ୟାସନ୍ ଜିନିଷ ସବୁକୁ ବାନ୍ଧିକି ରଖିଛ।
ଓହୋ ଆଦି ବାବା, ତୁ ବୁଝୁନୁ କାହିଁକି ବାବା? ଏଇଟା ହଉଛି ଆମ ପରମ୍ପରା।
ଓକେ, ଠିକ୍ ଅଛି, ଫାଇନ୍, ତମେ ତମ ପରମ୍ପରାକୁ ସମ୍ଭାଳ, ମୁଁ ଚାଲିଲି ଅଫିସ୍।
ଅଫିସ ଯିବୁ? ଆଜି ତ ଛୁଟି ସେଠି କେହି ନଥିବେ, ଅଫିସ ଯାଇ କ'ଣଟା କରିବୁ?
ରିଏଲି? ଛୁଟି କେତେବେଳେ ହେଲା?
ଆରେ କିଛି ହେଇନି ରେ, ଆଜି ତ ଅଫିସ ଷ୍ଟାଫକୁ ସବୁ ଏଇଠିକି ଡାକି ଦେଇଛି, ତୋ ମେହେନ୍ଦି ହବ ନା ସେଇଥିପାଇଁକା।
ଜେଜେମା, ତମେ
ବାସ୍, ଏବେ ମୋ କାମ ହେଇଗଲା ବୋଲି ଜାଣ।
ଏଇ ସେଇଠି ଠିଆ ହୁଅ।
ମା, ଏ ଜିନିଷ କୋଉଠି ଥୋଇବୁ?
ତମମାନଙ୍କୁ କହିଥିଲି ଘଣ୍ଟେ ଆଗରୁ ଆସିବାକୁ, ହେଲେ ତମେମାନେ ଏତେ ଲେଟ୍ରେ ଆସୁଛ। ସବୁ କାମରେ ତମର ଲେଟ୍। ଶୁଣ, ଯାହା ଜିନିଷପତ୍ର ଆଣିଛ ସବୁ ନେଇ ସେଇଠି ରଖିଦିଅ। ଏବେ ଶୀଘ୍ର ଶୀଘ୍ର ଯାଇ କାମ ଆରମ୍ଭ କର। ଏଇ ସେଇଠି ରୁହ। ତମେ ମାନେ ରାଉତ ଟେଣ୍ଟ ହାଉସର ଲୋକ ନା?
ଆଜ୍ଞା।
ହଉ ହଉ, ଯାଅ ଯାଅ, ଜଲ୍ଦି ଜଲ୍ଦି କାମ ଆରମ୍ଭ କର। ଆ ବା, ଆସେ ଏଠିକା ଏଠିକା।
ଜେଜେମା, ତମେ ମତେ ଏଠିକି କ'ଣ ପାଇଁ ନେଇକି ଆସିଛ?
ଜେଜେମା, ତମ କହିବା ଅନୁସାରେ ମୁଁ ସବୁ ଜିନିଷ ନେଇ ଆସିଛି।
ଭଲ କଲୁ, କେଡ଼େ ସୁନା ଝିଅଟେ ମୋର, ମରି ଯାଆନ୍ତି ଲୋ। ହଁ, ଏ ଉପରେ ମୁଇଁ ତୁ ହେଲେ ପଚାରୁଥିଲୁ ନା ମୁଁ କାହିଁକି ତୋତେ ଏଠିକି ଟାଣି ଟାଣି ଆଣିଛି ବୋଲି? ଶୁଣୁ, ଆଜି ହେଉଛି ମୋ ଆଦି ବାବା ସୁନ୍ଦରୀର ମେହେନ୍ଦି, ତେଣୁ ମୁଁ ଚାହୁଁଛି ମୋ ସୁନ୍ଦରୀ ହାତର ମେହେନ୍ଦି ଏମିତି ଗାଢ଼ା ହଉ ଯେ ଯେମିତି ହେଟର ମାନେ ଦେଖି ପୁରା ଜଳିକି ମରିଯିବେ। ଆଲୋ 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 ଆଲୋ, ତୁ ଏଯାଏ ବୁଝିପାରିଲୁନି ନା? ଶୁଣୁ, ଯଦି ଝିଅ ହାତରେ ପୁଅ ନାଁର ମେହେନ୍ଦି ପାଚିକି ଲାଲ ହେଇଯାଏ, ତାହେଲେ ତାଙ୍କ ପ୍ରେମ ଭଲ ପାଇବାଟା ବଢିଯାଏ। ଆଉ ତୋ ପରି ମଣିଷମାନେ ଉପରେ ଉପରେ ଦେଖେଇ ହଉଥିବେ ଭଲ ପାଉଛି, ହେଲେ ଭିତରେ କଣ୍ଟା ସାଜୁଥିବେ। ସେଇମାନେ ପରେ ଏସବୁ ଦେଖି ଡରି ପଳେଇବେ। ଆଉ ମୁଁ ବି ଚାହୁଁଛି ମୋ ସୁନ୍ଦରୀ ହାତର ମେହେନ୍ଦି ଆଜି କହିଦଉ ସିଏ ମୋ ଆଦି ବାପାକୁ କେତେ କେତେ ଭଲ ପାଏ।
ହେଲେ ପିଇସିନାନୀ, ଏସବୁ କ'ଣ? ଆଦି ଆଉ ସେ ଝିଅର ଭଲ ପାଇବା ଚକ୍କରରେ ନତାଶା ତମକୁ କାହିଁକି ହେଲ୍ପ କରିବ?
ଆଉ କିଏ ହେଲ୍ପ କରିବ କିଲୋ? ତୁ ତ ଜାଣିଛୁ ଏସବୁ କାମରେ ସବୁ ଭଉଣୀମାନେ କରନ୍ତି। ଯେହେତୁ ମୋ ଆଦି ବାବାର ଭଉଣୀ ନାହିଁ, ଆଉ ସେଇଥିପାଇଁ ତ ତତେ କାମଟା ପୁରା କରିବାକୁ ପଡିବ ନା।